ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ଆସିଲା ସୂଚନା। ପୁଣି ମାଡ଼ି ଆସୁଛି ଆଉ ଏକ ଭୟଙ୍କର ସୁନାମୀ। ବର୍ତ୍ତମାନ ଏହା ସ୍ଥଳଭାଗଠାରୁ 730 କିଲୋମିଟର ଦୂରରେ ରହିଛି ଏବଂ 30 କିଲୋମିଟର ବେଗରେ ମାଡ଼ି ଆସୁଛି। ଏନେଇ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ କହି ରଖୁଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ଭୟଭୀତ କିମ୍ବା ଆତଙ୍କିତ କରାଇବା ପାଇଁ ନୁହେଁ, ଏହା କେବଳ ଆପଣମାନଙ୍କୁ ସତର୍କ କରାଇବା ପାଇଁ। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ସୁନାମୀ ଖୁବ୍ ଶୀଘ୍ର ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନ ଏହାର ଗତିବିଧି କ'ଣ ରହିଛି ଓ ଓଡ଼ିଶା ଉପରେ ଏହି ସୁନାମୀର କେତେ ମାତ୍ରାରେ ପ୍ରଭାବ ପଡ଼ିବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ତା ପୂର୍ବରୁ ନୂଆ ହେଇ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଏବେ ଚାଲନ୍ତୁ ସୁନାମୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ବାଜିଲା ସୁନାମୀ ପାଇଁ ସତର୍କ ଘଣ୍ଟି, ମାଡ଼ି ଆସିବ ଭୟଙ୍କର ସୁନାମୀ। ଏନେଇ ସତର୍କ କରାଇଲା ପାଣିପାଗ ବିଭାଗ। ମଙ୍ଗଳବାର ପ୍ରଶାନ୍ତ ମହାସାଗରରେ ଥିବା ଟୋଙ୍ଗୋ ଦ୍ୱୀପ ନିକଟରେ ସମୁଦ୍ର ମଧ୍ୟରେ ଏକ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି। ଫଳରେ ପ୍ରଶାନ୍ତ ମହାସାଗରର ଉପକୂଳବର୍ତ୍ତୀ ଅଞ୍ଚଳରେ 4 ଫୁଟ ଉଚ୍ଚର ଢେଉ ସୃଷ୍ଟି ହୋଇ ଉପକୂଳରେ ମାଡ଼ ହେଉଛି। ଏହି ବିସ୍ଫୋରଣ ପରେ ସୃଷ୍ଟି ହୋଇଥିବା ବିଶାଳ ଆକାରର ଢେଉକୁ ଦୃଷ୍ଟିରେ ରଖି ଆମେରିକାର ପଶ୍ଚିମ ଉପକୂଳରେ ସୁନାମୀର ଚେତାବନୀ ଜାରି କରାଯାଇଛି। ଏହା ବ୍ୟତୀତ ଜାପାନକୁ ମଧ୍ୟ ସୁନାମୀ ବିପଦ ଥିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ବିସ୍ଫୋରଣର ଏକ ଭିଡିଓ ହୋନୋଲୁଲୁ ଜାତୀୟ ପାଣିପାଗ ସର୍ଭିସେସ୍ ପକ୍ଷରୁ ଟ୍ୱିଟରରେ ସେୟାର କରାଯାଇଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଗତ 30 ବର୍ଷରେ ଏହା ଟୋଙ୍ଗର ହୋଇଥିବା ସବୁଠାରୁ ବଡ଼ ଜ୍ୱାଳାମୁଖୀ ବିସ୍ଫୋରଣ। ବୈଜ୍ଞାନିକମାନେ ସୋମବାର କହିଛନ୍ତି ଯେ ଟୋଙ୍ଗ ନିକଟରେ ସମୁଦ୍ର ଭିତରେ ହୋଇଥିବା ଆଗ୍ନେୟ ଉଦ୍ଗୀରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ସମଗ୍ର ବିଶ୍ୱରେ ଅନୁଭୂତ ହୋଇଥିଲା। ଭୂବିଜ୍ଞାନୀଙ୍କ କହିବା ଅନୁଯାୟୀ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ସୁନାମୀ ସୃଷ୍ଟି ହୋଇଛି। ଏହି କାରଣ ଯୋଗୁଁ ଜାପାନ ଠାରୁ ଆରମ୍ଭ କରି ଆମେରିକାର ପ୍ରଶାନ୍ତ ମହାସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ଟୋଙ୍ଗ ପାଣିପାଗ ବିଭାଗ ସାରା ଦେଶ ପାଇଁ ସୁନାମୀ ଚେତାବନୀ ଜାରି କରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ଅପିଲ ମଧ୍ୟ କରିଛି। ଅନ୍ୟପଟେ ସ୍ଥିତି ଉପରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଯଦି ସହାୟତା ପାଇଁ ନିବେଦନ କରାଯାଏ, ତେବେ ଏଥିପାଇଁ ପ୍ରସ୍ତୁତ ଅଛି ବୋଲି ନ୍ୟୁଜିଲାଣ୍ଡ ସେନା ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଏହି ଜ୍ୱାଳାମୁଖୀ ଟୋଙ୍ଗର ରାଜଧାନୀ ନୁକୁଅଲୋଫାଠାରୁ 64 କିଲୋମିଟର ଉତ୍ତରରେ ଅବସ୍ଥିତ। ସାଟେଲାଇଟରେ ଆଗ୍ନେୟ ଉଦ୍ଗୀରଣରେ ପୁରା ଚିତ୍ର କଏଦ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ସୁନାମୀକୁ ନେଇ ଭାରତରେ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ଏବଂ ଭାରତ ପ୍ରତି ସେତେଟା ବିପଦ ନାହିଁ ବୋଲି ମଧ୍ୟ କହିଛନ୍ତି ବୈଜ୍ଞାନିକମାନେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ସୁନାମୀକୁ ନେଇ ଲାଟେଷ୍ଟ ଅପଡେଟ୍। ତେବେ ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।